ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମୁକୁନ୍ଦପୁର ଗ୍ରାମର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ। ପବିତ୍ର ଗଣେଶ ପୂଜା ଉପଲକ୍ଷେ କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ଗଣେଶ ପୂଜା ମହାଡମ୍ବରରେ ପାଳନ କରାଯାଇଛି। ପାର୍ବଣ ଋତୁର ଆଗମନ କହିଲେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ପ୍ରାରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଗଣେଶ ଚତୁର୍ଥୀ ମୁକୁନ୍ଦପୁର ଗ୍ରାମ ସହ ଆଖପାଖ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି। ମୁକୁନ୍ଦପୁର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ତଳସାହି ଆଦିବାସୀ ସାହି, କଳାସପୁର ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାସପୁର ଠାରେ ଗଣେଶ ଚତୁର୍ଥୀ ମହାସମାରୋହରେ ପାଳନ କରାଯାଇଛି। ପୂଜା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଅଞ୍ଚଳର ଏମଡି କଲୋନୀ, ଇନ୍ଦିରା କଲୋନୀ, ରେଖାପଦର, ବାଙ୍କିଲି, ରବାଡ଼ି, ବହିମଡ଼ା ଓ ଝରଡ଼ି ପଞ୍ଚାୟତର ସମସ୍ତ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି।